ପିଲାମାନେ, ଆଜି ଦେଖିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଷୋଡ଼ଶ ଅଧ୍ୟାୟ ଜଳ, ତାର ଅଭ୍ୟାସ କାର୍ଯ୍ୟ ଦେଖିବା। ତା ପୂର୍ବରୁ ତାର ଥିଓରି ପଢ଼ା ହେଇଥିଲା, ଏବେ ଦେଖିବା ଅଭ୍ୟାସ କାର୍ଯ୍ୟ। 1 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆହେଇଛି? ପୃଥିବୀ ପୃଷ୍ଠର 2/3 ଜଳ ରହିଥିଲେ ମଧ୍ୟ ଜଳ ସଂରକ୍ଷଣର ଆବଶ୍ୟକତା ରହିଛି, କାରଣ ଦର୍ଶାଅ। ନିହାତି ଆମେ ଦେଖିବା ଛୁଆ, ଦେଖିବା ଫାଷ୍ଟ ପଏଣ୍ଟ ଆମେ କ'ଣ ଲେଖିବା। ଦେଖ, ପୃଥିବୀରେ ଦିନକୁ ଦିନ ଜଳର ବ୍ୟବହାର ଅତ୍ୟଧିକ ମାତ୍ରାରେ ବଢ଼ି ଚାଲିଛି। ସାଧାରଣ ଭାବରେ ମନୁଷ୍ୟ କଥା ଯଦି ଦେଖିବା, ତାର ଦୈନନ୍ଦିନ ଜୀବନରେ ଯେତିକ ଜଳ ବ୍ୟବହାର କରୁଛି ତାର ପରିମାଣ କମ୍ ହୋଇଥିଲେ ମଧ୍ୟ କୃଷି ଓ ଶିଳ୍ପ କ୍ଷେତ୍ରରେ ଅଧିକ ଜଳର ଆବଶ୍ୟକତା ରହିଛି। ଆମେ ମଣିଷ ଯେତିକି ବି ଜଳ ଆବଶ୍ୟକତା କରୁ, କିନ୍ତୁ ଅଧିକ ଜଳ କେଉଁଠି ଆମେ ୟୁଜ୍ କରୁ? କଳକାରଖାନା ଆଉ କୃଷି କ୍ଷେତ୍ରରେ ଆବଶ୍ୟକତା କରୁଛୁ। ଫାର୍ଷ୍ଟ ପଏଣ୍ଟ ଲେଖିଦେଲ। ସେକେଣ୍ଡ ପଏଣ୍ଟ କ'ଣ ଲେଖିବ? କୃଷି ଓ ଶିଳ୍ପ ଓ ମନୁଷ୍ୟ ଦୈନନ୍ଦିନ ଜୀବନ ପାଇଁ ସମୁଦ୍ର ଜଳ ଅନୁପଯୁକ୍ତ ହୋଇଥିବାରୁ ଜଳ ସଂରକ୍ଷଣର ଆବଶ୍ୟକତା ରହିଛି। ନିହାତି, କାହିଁକିନା ଟୁ I point ଲେଖିଲ। ଦେଖ, ଶିଳ୍ପ ଆଉ କୃଷି କ୍ଷେତ୍ରରେ ଆମେ ତ ଲୁଣି ପାଣି ବ୍ୟବହାର କରିପାରିବା ନାହିଁ, ତେଣୁ କୃଷି କାର୍ଯ୍ୟ ହେବନି। ତେଣୁ ଆମେ କ'ଣ କରିବା? ମଧୁର ପାଣି ବ୍ୟବହାର କରିବା। ତେଣୁ ମଧୁର ପାଣିକୁ ଆମେ ସଂରକ୍ଷଣ କରିବା ଉଚିତ। ତାର ଥାର୍ଡ଼ ପଏଣ୍ଟ କ'ଣ ଲେଖିବ? ଭବିଷ୍ୟତରେ ଜଳର ଆବଶ୍ୟକତା ଆହୁରି ଅଧିକ ହେବ, କାରଣ ଆମ ଜନସଂଖ୍ୟା ବଢ଼ି ଚାଲିଛି। ଆମର ଆବଶ୍ୟକତା ମେଣ୍ଟାଇବା ପାଇଁ ଅଧିକ କଳକାରଖାନା ସ୍ଥାପନ କରିବାକୁ ହେବ। ତେଣୁ ଜଳଭାବ ଦୂର କରିବା ପାଇଁ ଆମେ ଜଳ ସଂରକ୍ଷଣ କରିବା ଉଚିତ। କ'ଣ କଲ, ବୁଝିପାରିଲ ନା? ଦେଖ, ଭବିଷ୍ୟତରେ ଜନସଂଖ୍ୟା ବଢ଼ୁଛି, ଜଳର ପରିମାଣ ବି କ'ଣ ଧୀରେ ଧୀରେ କମୁଛି। କାହିଁକିନା ଜନସଂଖ୍ୟା ବଢ଼ିଲେ ଜଳର ବ୍ୟବହାର ବଢ଼ୁଛି, ଜଳ ପରିମାଣ କମୁଛି। ଆଚ୍ଛା ଦେଖ, ତେଣୁ ଆବଶ୍ୟକତା, ଜନସଂଖ୍ୟା ବଢ଼ିଲେ ଆବଶ୍ୟକତା ବଢ଼ିବ, ଖାଦ୍ୟର ଆବଶ୍ୟକତା ବଢ଼ିବ, ଜିନିଷପତ୍ରର ଆବଶ୍ୟକତା ବଢ଼ିବ। ତାକୁ ମେଣ୍ଟାଇବା ପାଇଁ କ'ଣ ଦରକାର? କଳକାରଖାନା ଦରକାର। କଳକାରଖାନା କାହା ଦ୍ୱାରା ତିଆରି ହେବ? ଜଳ ଦ୍ୱାରା ତିଆରି ହେବ। ଜଳ ତ ସବୁଥିରେ ହିଁ ଦରକାର। ତେଣୁ ଜଳଭାବ ଏସବୁରେ ଦୂର କରିବା ପାଇଁ ଆମେ ଜଳ ସଂରକ୍ଷଣ କରିବା ଆବଶ୍ୟକ। ତାହେଲେ ତିନିଟା ପଏଣ୍ଟ ଆରାମସେ ଲେଖିପାରିବ। କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ ଦେଖିବା କ'ଣ କହିଛି। ପ୍ରଥମ ଶବ୍ଦଦ୍ୱୟ ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଲେଖ। ଦେଖ, ଅଧିକ ବୃଷ୍ଟି ହେଲେ କ'ଣ ହୁଏ? ବନ୍ୟା ହୁଏ। ଯଦି ଅନାବୃଷ୍ଟି ହୁଏ ତାହେଲେ କ'ଣ ହେବ? ମରୁଡ଼ି ହେବ। କ'ଣ ହେବ? ମରୁଡ଼ି ହେବ। ଦେଖ, ପୋଖରୀ ହେଉଛି କ'ଣ? ମଧୁର ପାଣି। ସମୁଦ୍ର ହେଉଛି କ'ଣ? ଲୁଣି ପାଣି। କ'ଣ ଲୁଣି। ତାର ଦେଖ, ଜଳ ଶୋଷଣ ଚେର ଦ୍ୱାରା ହେଉଛି ଜଳ ଶୋଷଣ ହେଉଥାଏ। ତେଣୁ ଜଳମୋଚନ କାହା ଦ୍ୱାରା ହେଇଥାଏ? ମାନେ ଜଳ ବାଷ୍ପୀଭୂତ ହେଇ ବାହାରିଥାଏ କାହା ଦ୍ୱାରା? ପତ୍ର ଦ୍ୱାରା। ପତ୍ର। ସେଭଳି ଦେଖ, ଜଳଚର ପାଣି ମାଛ, ଜଳଜ ଉଦ୍ଭିଦ କିଏ? ପଦ୍ମ, କଇଁ, ପଦ୍ମ। ଦେଖ, ତାହେଲେ 2 ନମ୍ବର ସରିଗଲା। କ୍ୱେଶ୍ଚନ୍ ନମ୍ବର 3 ଦେଖ କ'ଣ କହିଛି। ଜଙ୍ଗଲ କାଟିଦେବା ଦ୍ୱାରା ବୃଷ୍ଟିପାତ ପରିମାଣ କମିଯାଉଛି ବୋଲି କୁହାଯାଉଛି। ଏହାର କାରଣ ଦର୍ଶାଇବ ତମେ କ'ଣ ପାଇଁ? ଦେଖ, ଫାର୍ଷ୍ଟ ପଏଣ୍ଟ ଲେଖିବ କ'ଣ? ଜଙ୍ଗଲରେ ବୃକ୍ଷଲତା ପରିପୂର୍ଣ୍ଣ ଥାଏ। ଉଦ୍ଭିଦ ସବୁବେଳେ ଉତ୍ସେଦନ କ୍ରିୟା କରିଥାଏ। ଏହି ଉତ୍ସେଦନ କ୍ରିୟାରେ ଉଦ୍ଭିଦ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିଥାଏ। ତାର ଫାର୍ଷ୍ଟ ପଏଣ୍ଟ ଲେଖିଲ, କ'ଣ ଲେଖିଲ? ଜଙ୍ଗଲ ହେଉଛି କ'ଣ? ବୃକ୍ଷଲତାପୂର୍ଣ୍ଣ। ସେଥିରେ ଉଦ୍ଭିଦ ଗୁଡ଼ିକ କ'ଣ କରିଥାଏ? ଜଳକୁ ବାଷ୍ପୀମୋଚନ କରିଥାଏ। ଏହି ଉତ୍ସେଦନ ପ୍ରକ୍ରିୟାରେ କ'ଣ ହେଇଥାଏ? ଜଳୀୟ ବାଷ୍ପ ଛାଡ଼େ। ଏବଂ ତାପରେ ଲେଖିବ, ଆମର ପଢ଼ା ହେଇଥିଲା କ'ଣ? ସେକେଣ୍ଡ I କ'ଣ ଲେଖିବ? 50ଟି ପତ୍ର ଥିବା ଉଦ୍ଭିଦ ଦିନକୁ 2 ଲିଟର ଜଳୀୟ ବାଷ୍ପ ବାଷ୍ପୀଭୂତ କରିଥାଏ, ବାୟୁମଣ୍ଡଳକୁ ଛାଡ଼ିଥାଏ। ଏଥିରେ ଅନୁମାନ କରାଯାଇପାରେ ଯେ କିଲୋମିଟର କିଲୋମିଟର ବ୍ୟାପୀ ଘନ ଜଙ୍ଗଲ ଦିନକୁ ବାୟୁମଣ୍ଡଳକୁ କେତେ ପରିମାଣରେ ଜଳୀୟବାଷ୍ପ ଛାଡ଼ୁଥିବ। ଏହି ଜଳୀୟବାଷ୍ପ ମେଘ ସୃଷ୍ଟି କରେ ଏବଂ ବର୍ଷା କରାଇବାରେ ସାହାଯ୍ୟ କରେ। ଆରାମସେ ଲେଖିପାରିବ। ତାର କ୍ୱେଶ୍ଚନ୍ ନମ୍ବର 3 I କ'ଣ? ତାର 3 I ପଏଣ୍ଟରେ କ'ଣ ଲେଖିବ? ଜଙ୍ଗଲ କାଟିଦେବା ଦ୍ୱାରା ଉଦ୍ଭିଦର ବାୟୁମଣ୍ଡଳ ଜଳୀୟବାଷ୍ପ ଛାଡ଼ିପାରେ ନାହିଁ। ତେଣୁ ବୃଷ୍ଟିର ପରିମାଣ ମଧ୍ୟ ଧୀରେ ଧୀରେ ହ୍ରାସ ପାଉଛି। ତାହେଲେ ତୁମେ ଲେଖିବ ଜଙ୍ଗଲ କାଟିଦେବା ଦ୍ୱାରା। ତାହେଲେ ଜାଣିପାରିଲ, ଜଙ୍ଗଲ କାଟିବା ଦ୍ୱାରା ବୃଷ୍ଟିପାତ ହ୍ରାସ ପାଉଛି। କାହିଁକିନା ଛୁଆ ଦେଖ, ଜଙ୍ଗଲର ଯଦି ଗଛ, ଗୋଟେ ଗଛର 50ଟି ପତ୍ର ଯଦି 2 ଲିଟର ପାଣି ଦିଏ, ତାହେଲେ ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ହେଉଛି ଜଙ୍ଗଲ ବ୍ୟାପି ରହିଛି। ତାହେଲେ କେତେ ଲିଟର ସିଏ, କେତେ ଟନ୍ ଟନ୍ ଲିଟର ସିଏ ପ୍ରତିଦିନ କ'ଣ ହେଲା ବାୟୁମଣ୍ଡଳକୁ ଛାଡ଼ୁଛି। ଯଦି ଗଛ ଉଦ୍ଭିଦ ରହିବ ନାହିଁ, ତାହେଲେ କ'ଣ ବୃଷ୍ଟିପାତ ବି ପରିମାଣ କମିଯିବ। ହଉ, 4 ନମ୍ବର କ୍ୱେଶ୍ଚନ୍ ଦେଖ, କି କି ପଦକ୍ଷେପ ନେଲେ ମରୁଡ଼ିର ସମ୍ଭାବନା କମିଯିବ? କି କି ପଦକ୍ଷେପ ନେବା ଆମେ? ଦେଖ, ମରୁଡ଼ି ନ ହେବା ପାଇଁ ନିମ୍ନଲିଖିତ ପଦକ୍ଷେପ ମାନ ନେବା। କ'ଣ କ'ଣ ନେବା? ଫାଷ୍ଟ ଲେଖିବ, ଜଙ୍ଗଲରୁ ଅଧିକ ସଂଖ୍ୟକ ବୃକ୍ଷ କାଟିବା ନାହିଁ।
ନିହାତି ଦରକାର ଆମେ ଗୋଟିଏ ଦୁଇଟା କାଟିଲେ, କିନ୍ତୁ ଜଙ୍ଗଲରୁ ଅଧିକ ବୃକ୍ଷ କାଟିବ ନାହିଁ। ଆଉ କ'ଣ? ଆବଶ୍ୟକ ପରିମାଣର ବୃକ୍ଷ କାଟିଲେ ସେହି ପରିମାଣର ବୃକ୍ଷ ରୋପଣ କରିବା ଓ ସେଗୁଡ଼ିକ ବୃଦ୍ଧି ପାଇଁ ପଦକ୍ଷେପ ନେବା। ଧର ଆମେ ଉଦ୍ଭିଦ କାଟିଲେ, ତାହେଲେ ଆମେ ଲକ୍ଷ୍ୟ ରଖିବା ଯେ ସେ ନୂତନ ଉଦ୍ଭିଦ ଲଗେଇବା ଏବଂ ପୁଣି ଥରେ ଜଙ୍ଗଲ ସୃଷ୍ଟି କରିବା। ଛୁଆ ଦେଖ, ତାପରେ କ୍ୱେଶ୍ଚନ୍ ନମ୍ବର 3.3 ଦେଖ, ଖାଲି ପଡ଼ିଥିବା ଅନାବଶ୍ୟକ ସ୍ଥାନରେ ବହୁଳ ଭାବରେ ବୃକ୍ଷରୋପଣ କରି ସେଗୁଡ଼ିକ ବୃଦ୍ଧି ପାଇଁ ପଦକ୍ଷେପ ନେବା। ତାହେଲେ ଛୁଆ ଦେଖ, ତାପରେ ହେଉଛି ଆଉ କ'ଣ ପଦକ୍ଷେପ ନେଇପାରିବା? ଆଉ ଗୋଟେ ହେଉଛି ଖାଲି ପଡ଼ିଥିବା ଅନାବଶ୍ୟକ ସ୍ଥାନରେ ବହୁଳ ଭାବରେ ବୃକ୍ଷରୋପଣ କରିବା। ଯାହାର ଦେଖ ଜମି ଜାଗା ଅନାବଶ୍ୟକ ଥିବ, ମାନେ କୌଣସି ଗଛ ଫଛ ନଥିବ, ତୁମେ ସେ ଜାଗାରେ ସବୁ ଗଛ ଲଗେଇ ପାରିବ। ହେଲା, ଆଉ ସେଟା ବୃଦ୍ଧି ପାଇଁ ପଦକ୍ଷେପ ନେବ। ଏବଂ ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳର ଉଷ୍ଣତା ବୃଦ୍ଧି ପାଇବ, ବର୍ଷା ହେବ ନାହିଁ ଏବଂ ପୃଥିବୀର ମରୁଭୂମିରେ ପରିଣତ ହେଇଯିବ। ନିହାତି ଜଙ୍ଗଲ ଯଦି ଆମେ କାଟିଦେବା, ବୃଷ୍ଟିପାତ ପରିମାଣ କମିଯିବ, ପୁଣି ଆଉ କ'ଣ ହେବ ନାହିଁ, ବର୍ଷା ବି ହେବ ନାହିଁ। ତାହେଲେ ପୃଥିବୀ କ'ଣ ହେଲା? ମରୁଭୂମିରେ ଲାଷ୍ଟରେ ପରିଣତ ହେଇଯିବ। ତାହେଲେ ଆମେ ଜାଣିପାରିଲେ କି କି ପଦକ୍ଷେପ ନେବା ଜାଣିପାରିଲେ। ହେଲା, ତାହେଲେ ଜଙ୍ଗଲରୁ ଅଧିକ ସଂଖ୍ୟକ ବୃକ୍ଷ କାଟିବା ନାହିଁ। ଜଙ୍ଗଲରେ ଅଧିକ ମାତ୍ରାରେ ଗଛ ଯଦି ବୃକ୍ଷ କାଟିଲେ ତାର ସେହି ପରିମାଣରେ ଜଙ୍ଗଲ ସୃଷ୍ଟି କରିବା ଏବଂ ତାର ବୃଦ୍ଧି ପାଇଁ ମଧ୍ୟ ପଦକ୍ଷେପ ବି ନେବା। ତୁମେ ଲଗେଇ ଦେଇ ଆସିଲ, 2 ଦିନ ପରେ ଗୋରୁ ଖାଇଯିବ, କିଛି ଆବଶ୍ୟକ କିଛି ଲାଭ ହେବନି। ଆଉ ଗୋଟେ ହେଉଛି କ'ଣ? ଖାଲି ପଡ଼ିଥିବା ଅନାବଶ୍ୟକ ସ୍ଥାନରେ ଗଛ ଲଗାଇବା, ନଈ କୂଳରେ, ନହେଲେ ନଈ କୂଳରେ ସବୁ ଗଛ ଲଗାଇବା। ତାପରେ ଦେଖ 5 ନମ୍ବର, ଜଳର ଅପବ୍ୟବହାର ବା ଅପବ୍ୟୟ କମାଇବା ପାଇଁ ତିନୋଟି ଉପାୟ ଲେଖ। ତୁମେ ଜଳକୁ କିପରି ସଂରକ୍ଷଣ କରିବ ଏବଂ ତାର ବ୍ୟବହାରକୁ କମେଇବ, ଅପବ୍ୟବହାରକୁ। ତ ଦେଖ, ଜଳକୁ ଅପବ୍ୟୟ କମାଇବା ପାଇଁ ନିମ୍ନଲିଖିତ ପଦକ୍ଷେପ ମାନ ଲେଖିବା। କ'ଣ କ'ଣ? ଫାର୍ଷ୍ଟ ପଏଣ୍ଟ ଦେଲ, ଜଳକୁ ଅଯଥା ଅଧିକ ବ୍ୟବହାର କରିବା, ନଷ୍ଟ କରିବା ନାହିଁ, ଫାର୍ଷ୍ଟ ପଦକ୍ଷେପ। ସେକେଣ୍ଡ ପଦକ୍ଷେପ କ'ଣ? ବ୍ୟବହାର ନ କରିଲା ବେଳେ ପାଣି ଟ୍ୟାପକୁ ସର୍ବଦା ବନ୍ଦ କରି। ଥାର୍ଡ଼ ପଏଣ୍ଟ କ'ଣ ଲେଖିବା? ବର୍ଷା ଜଳକୁ ଗ୍ରାମାଞ୍ଚଳର ଛୋଟ ଛୋଟ ଜଳଭଣ୍ଡାରରେ ସଞ୍ଚୟ ରଖିବା। ଆଉ ଗୋଟେ ଜାଣିଛ, ବୃଷ୍ଟି ଜଳ ଅମଳ ପ୍ରକଳ୍ପ, ଯେଉଁଟା ହେଉଛି ଆମେ କ'ଣ ଛାତରେ ମଧ୍ୟ ପାଣିକୁ ଧରିକି କ'ଣ ହେଲା ତଳେ ଷ୍ଟୋର କରିକି ଆମେ ରଖିପାରିବା। ହେଲେ ଏସବୁ ଚାରୋଟି ଉପାୟ ତୁମେ ଲେଖିପାରିବ ଆରାମସେ, କିଛି ଅସୁବିଧା ନାହିଁ। ଯଦି କିଛି ଡାଉଟ୍ ଥାଏ ତେବେ କମେଣ୍ଟ ସେକ୍ସନରେ ପଚାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ।